ଶ୍ରୀ ନୃସିଂହଦେବ ମନ୍ତ୍ର ଶୁଭାରମ୍ଭ। ତବ କର କମଳବରେ ନଖମଦ୍ଭୁତ ଶୃଙ୍ଗಂ ଦଳତ ହିରଣ୍ୟକଶ୍ୟପୁତନୁଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଓଁ ନୃଂ ନୃସିଂହାୟ ନମଃ। ଓଁ ନୃଂ ନୃସିଂହାୟ ଦେବାୟ ନାରାୟଣାୟ ନମୋ ନମଃ। ଓଁ ଲକ୍ଷ୍ମୀପତୟେ ଶ୍ରୀ ନୃସିଂହାୟ ଦେବାୟ ବାସୁଦେବାୟ ନମୋ ନମଃ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମୋ ନମଃ। ଓଁ ଶ୍ରୀ ନୃସିଂହାୟ ତସ୍ମୈ ଶରଣं ନମୋ ନମଃ। ଓଙ୍କାର ରୂପୀ ପରଂବ୍ରହ୍ମ ପରମେଶ୍ୱରଙ୍କର ସତ୍ୟଯୁଗର ଚତୁର୍ଥ ଅବତାର ହେଉଛନ୍ତି ସ୍ୱୟଂ ନରସିଂହ ଶରୀରଧାରୀ ନୃସିଂହ ଭଗବାନ ବା ନରସିଂହ ଭଗବାନ, ଯାହାଙ୍କୁ ମା ଲକ୍ଷ୍ମୀଙ୍କ ସହିତ ଏକତ୍ର ଭାବରେ ଆମେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ଧ୍ୟାନ ମନ୍ତ୍ରରେ ପୂଜା କରିଥାଉ ଅଥବା ଶ୍ରୀ ନୃସିଂହ ମନ୍ତ୍ରରେ ମଧ୍ୟ ନୃସିଂହ ଦେବଙ୍କର ଧ୍ୟାନ କରାଯାଏ। ଶ୍ରୀ ନୃସିଂହ ଦେବଙ୍କର ଧ୍ୟାନ ମନ୍ତ୍ର ହେଉଛି ଓଁ ମାଣିକ୍ୟାଦି ସମପ୍ରଭଂ ନିଜରୁଚା ସନ୍ତ୍ରସ୍ତରକ୍ଷଗଣଂ ଜାନୁନ୍ୟସ୍ତକରାମ୍ବୁଜଂ ତ୍ରିନୟନଂ ରତ୍ନୋଲ୍ଲସଦ୍ଭୂଷଂ ବାହୁଭ୍ୟାଂ ଧୃତ ଶଙ୍ଖଚକ୍ରମନୀଶଂ ଦୃଷ୍ଟୋ ଗ୍ରକ୍ରୋଲ୍ଲାସ ଲାଳ ଜିହ୍ୱ ମନ୍ଦାର କେଶରଚୟଂ ବନ୍ଦେ ନୃସିଂହଂ ବିଭୁଂ। ସେହିପରି ଭାବରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ଧ୍ୟାନ ମନ୍ତ୍ର ହେଉଛି ଓଁ ସତ୍ୟଂ ଜ୍ଞାନ ସୁଖସ୍ୱରୂପଂ ମଙ୍ଗଳಂ କ୍ଷୀରାବ୍ଧି ମଧ୍ୟସ୍ଥିତଂ ଯୋଗାରୂଢ଼ ମତିଂ ପ୍ରସନ୍ନବଦନଂ ଭୂଷା ସହସ୍ରୋଜ୍ଜ୍ୱଳଂ ତ୍ରକ୍ଷଂ ଚକ୍ର ପିନାକ ସାୟକବରଂ ବିଭ୍ରାଣମର୍କଛବିଂ ଛତ୍ରୀଭୂତ ଫଣୀନ୍ଦ୍ରମିନ୍ଦୁଧବଳଂ ଓଁ ଶ୍ରୀ ଲକ୍ଷ୍ମୀ ନୃସିଂହଂ ଭଜେ। ସତ୍ୟ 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 ଚରମ ସତ୍ୟ ପ୍ରଭୁ ଶ୍ରୀ ନୃସିଂହ ରୂପୀ ଶ୍ରୀ ନାରାୟଣଙ୍କର ଧ୍ୟାନ ମନ୍ତ୍ର ହେଉଛି ଓଁ ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେୟୁରବାନ ମକରକୁଣ୍ଡଳବାନ କିରୀଟହାରୀ ହିରଣ୍ମୟ ବପୁଧର ଶଙ୍ଖଚକ୍ର ଗଦା ପଦ୍ମ ବିଷ୍ଣୁଂ ଶାରଦା ଚନ୍ଦ୍ରକୋଟି ସଦୃଶଂ ଶଙ୍ଖଂ ରଥାଙ୍ଗं ଗଦା ମମ୍ଭୋଜଂ ଦଧତଂ ସୀତାବ୍ଜ ନୀଳୟଂ କାନ୍ତ୍ୟା ଜଗନ୍ମୋହନଂ ଶ୍ରୀବତ୍ସାଙ୍କ ମୁଦାର କୌସ୍ତୁଭଧରଂ ବନ୍ଦେ ମୁନୀନ୍ଦ୍ରହସ୍ତୁତम्। ଅମୃତାର୍ଣ୍ଣବ ମଧ୍ୟସ୍ଥମିନ୍ଦ୍ରାନୀଳସମପ୍ରଭଂ ସମସ୍ତକାମଦଂ ଶାନ୍ତଂ ଯୋଗମାୟାମୁପାସିତଂ ଶଙ୍ଖଚକ୍ରଧରଂ ଦେବଂ ମଧୁଦୈତ୍ୟ ନିଷୂଦନଂ ମହାବିପତ୍ତିହରଣଂ ବନ୍ଦେହଂ ନୃସିଂହପ୍ରଭୁଂ। ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳିତ ହେଉଥିବା ଶ୍ରୀ ନୃସିଂହ ଜୟନ୍ତୀ ବା ଶ୍ରୀ ଶ୍ରୀ ନରସିଂହ ଜୟନ୍ତୀ ବା ନୃସିଂହ ଜନ୍ମ ଅବସରରେ ପ୍ରଭୁ ଶ୍ରୀ ନୃସିଂହ ଦେବଙ୍କୁ ତାଙ୍କର ସୁପ୍ରସିଦ୍ଧ ନୃସିଂହ ଗାୟତ୍ରୀ ମନ୍ତ୍ରରେ ପୂଜାର୍ଚ୍ଚନା କରାଯାଏ। ସେହି ଗାୟତ୍ରୀ ମନ୍ତ୍ରଟି ହେଉଛି ଓଁ ବଜ୍ରନଖାୟ ବିଦ୍ମହେ ତୀକ୍ଷ୍ଣଦଂଷ୍ଟାୟ ଧୀମହି ତନ୍ନୋ ନରସିଂହ ପ୍ରଚୋଦୟାତ୍। ସେହିପରି ଭାବରେ ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓଁ ମହାଲକ୍ଷ୍ମୀ ବିଦ୍ମହେ ମହାଶ୍ରିୟై ଧୀମହି ତନ୍ନୋ ଶ୍ରୀ ପ୍ରଚୋଦୟାତ୍। ଲକ୍ଷ୍ମୀ ନୃସିଂହ ମନ୍ତ୍ରରେ ଲକ୍ଷ୍ମୀ ନୃସିଂହ ଗାୟତ୍ରୀକୁ ଏକତ୍ର ଭାବରେ ଉଚ୍ଚାରଣ କରି ମଧ୍ୟ ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଏହି ଦିନ ପୂଜା କରାଯାଇଥାଏ। ସମସ୍ତ ପ୍ରକାର ସଙ୍କଟ ମୋଚନ ପାଇଁ, ସମସ୍ତ ପ୍ରକାର ତାପ ନାଶନ ପାଇଁ, ତ୍ରିତାପ ନାଶନ ପାଇଁ, ସମସ୍ତ ପ୍ରକାର ଦୁଃଖ ଶୋକ ଭୟ ପାପ ତାପର ବିନାଶ ପାଇଁ ନୃସିଂହ ଭଗବାନଙ୍କୁ ଆରାଧନା କରାଯାଏ। କାରଣ ସେ ହିଁ ହେଉଛନ୍ତି ରକ୍ଷନାଶକ ଦକ୍ଷ ଗର୍ବିତ ଗଞ୍ଜିତ ଭୟଦାୟକಂ ନାୟିକାକୁଳ ସାୟକ ମୂଳ କାଳ ପାଳକ ଦାୟକಂ ଭକ୍ତପାଳନ ଦୁଷ୍ଟ ନାଶନ କାରଣ କୃତ ସାୟକಂ ହେ ରମାପତି ଭାର୍ଗବୀପତି ତ୍ରାହି ମାಂ ଭବ ସାଗରಂ। ତାରି ବାରଣ କାରି କାରଣ ମାରଣାଗଣ ନାଶିତಂ ଶକ୍ରଗଞ୍ଜନ ନକ୍ରମର୍ଦ୍ଦନ ଚକ୍ରପାଣି ବିରାଜିତଂ ଧେନୁପାଳକ ଲୋକରକ୍ଷକ ଧର୍ମସ୍ଥାପକ କାରିତಂ ହେ ରମାପତି ଭାର୍ଗବୀପତି ତ୍ରାହି ମାಂ ଭବ ସାଗରಂ। ତାତ ମାତର ଗୋତ୍ରଘାତର ପାତ୍ର ପାତର ସୁନ୍ଦରಂ ଗୋପବାସବ ଘାତ ଆସବ ଦାୟକ ଧୃତମନ୍ଦରಂ ବାସହାରିଣ ପାଶଧାରିଣ ତାରଣ କୃତମନ୍ଦରಂ ହେ ରମାପତି ଭାର୍ଗବୀପତି ତ୍ରାହି ମାಂ ଭବ ସାଗରಂ। ହେ ଦୟାର୍ଣ୍ଣବ ତ୍ରାହି ମାନବ ଜନ୍ମ ପ୍ରାଭବ ନାଶନଂ ହେ ଅରିଧର ବଂଶୀ ମାଧର କାରକ ସ୍ୱର ଭୂଷକಂ।
ହେ ହରିଜନ ପାଳକ ଘନ ବର୍ଷଧାରଣ ସାଧକಂ, ହେ ରମାପତି ଭାର୍ଗବୀପତି ତ୍ରାହି ମାಂ ଭବସାଗରಂ, ତ୍ରାହି ମାಂ ଭବସାଗରಂ। ଏ ଭବସାଗରରୁ, ବିଷୟ ଜଞ୍ଜାଳରୁ ନିସ୍ତାରଣ ନିମିତ୍ତ ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଆମେ ସେହି ଚରମ ସତ୍ୟ ନୃସିଂହ ଭଗବାନ, ଯିଏ ସମସ୍ତ ପ୍ରକାର ପାପ ନାଶକ, ତାଙ୍କୁ ହିଁ ଭକ୍ତିଭାବ ଅର୍ଘ୍ୟ ଦେଇ ଆରାଧନା କରିବା। ଓଁ ଉଗ୍ରବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଭଦ୍ରಂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହಂ। ଓଁ ନୃଂ ନୃସିଂହାୟ ନମଃ। ଓଁ ନୃଂ ଲକ୍ଷ୍ମୀ ନୃସିଂହାୟ ନମୋ ନମଃ।